ଭିଡ଼ ରହିବ ବୋଲି ଆଶା କରାଯାଉଛି ସାର୍ ଏ ବର୍ଷ?
ହଁ, 2 ବର୍ଷ ପରେ ଆସନ୍ତା ଫେବୃଆରୀ 18 ତାରିଖ ଦିନ ଆମର ଶିବରାତ୍ରି ପାଳନ ହେବ ଏବଂ ଆମେ ଆଶା କରୁଛୁ କୋଭିଡ଼ ପରେ ବହୁତ ଭିଡ଼ ହେବ। କିନ୍ତୁ ଆମର ଯେତେ ଅଫିସର ସମସ୍ତଙ୍କୁ ନେଇକି ଏବଂ ଆପଣ ମନ୍ଦିରର କମିଟିର ମେମ୍ବରମାନଙ୍କୁ ନେଇକି ଆମେ ଡିଟେଲ୍ ଆଲୋଚନା କଲୁ ଏବଂ ଶାନ୍ତି ଶୃଙ୍ଖଳା ସହିତ ଯେମିତି ପାଳନ ହେଇପାରିବ, ଆମେ ତା'ର ବ୍ୟବସ୍ଥା କରିଛୁ ଏବଂ ରେଗୁଲାରଲି ଆମେ ଏଗୁଡ଼ା ସବୁ ତଦାରଖ କରିକି ଯେମିତି ବହୁତ ଭଲ ଭାବରେ ଜାଗର ଯାତ୍ରା ହେବ ଦେଖିବୁ।
ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା କିଚକେଶ୍ୱରୀ। ଏହି ମନ୍ଦିର ଖିଚିଂରେ ଅବସ୍ଥିତ। ଏହି ଖିଚିଂର ବଡ଼ ପର୍ବ ହେଉଛି ସବୁଠାରୁ ଶିବରାତ୍ରି, ମହାଶିବରାତ୍ରି ଜାଗର ଯାତ୍ରା। ତ 2 ବର୍ଷ କୋଭିଡ଼ କଟକଣା ଥିବାବେଳେ ଏହି ଯାତ୍ରା ହେଇନଥିଲା, କିନ୍ତୁ ଏହି ବର୍ଷ ତାହା ଅନୁଷ୍ଠିତ ହେବାକୁ ଯାଉଛି। ଏ ବର୍ଷ କ'ଣ ରହିବ ବ୍ୟାପକ ପଦକ୍ଷେପ, କ'ଣ ରହିବ ବ୍ୟବସ୍ଥା, ତାହା ଆଜି ଏହି ବୈଠକରେ ଆଲୋଚନା ହୋଇଯାଇଛି। ତବେ ଦେଖିବାକୁ ରହିଲା ଏହି ମେଳାରେ କିଭଳି ଭାବରେ ସୁରକ୍ଷାର କଡ଼ାକଡ଼ି ବ୍ୟବସ୍ଥା ହୋଇପାରିବ। ମୟୂରଭଞ୍ଜ ଜିଲ୍ଲା ଖିଚିଂରୁ ଅଭିଷେକ ପାଣିଗ୍ରାହୀ, ଫୋକସ୍ ପ୍ଲସ୍।